ଜୟ ଜଗନ୍ନାଥ। କେଉଁଝରରେ ଯଦି ଟ୍ରିପ୍ ରଖୁଛନ୍ତି, ଅର୍ଦ୍ଧନାରେଶ୍ୱର ଟେମ୍ପୁଲ, ଏଇଟା ହେଉଛି ନରଣପୁରରେ ଯାଉଛି, କେଉଁଝରର ନରଣପୁରରେ। ଆଉ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲାବେଳେ ଅର୍ଦ୍ଧ ନାରେଶ୍ୱରୀ ମୂର୍ତ୍ତି ମାରିବେ, ଆସିବ। ନହେଲେ ଅର୍ଦ୍ଧ ନାରେଶ୍ୱରୀ ଟେମ୍ପୁଲ ମାରିଦେଲେ ମହାରାଷ୍ଟ୍ର ଦେଖେଇବ ଆପଣଙ୍କୁ। ଆଉ ଆମେ ଏବେ ବହୁତ କଷ୍ଟରେ ଆସିଛୁ ଏ ଜାଗା, ବହୁତ ଖୋଜି ଖୋଜିକି, ମାନେ ମନ ଥିଲା ଏଇ ଜାଗାକୁ ଆସିବା ପାଇଁ, ଫଟୋ ଦେଖିଥିଲୁ।
ବୁଲିଯିବା।
ଆଉ ଯାଉ ଜାଗାରେ ଆସି ପହଞ୍ଚିଗଲୁ। ସମୟ ଅପରାହ୍ନ 4:30 ହେଇଗଲାଣି। ଚାଲନ୍ତୁ, ତାର ଚତୁଃପାର୍ଶ୍ୱ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। ଏ ଜାଗାଟି ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ପାଇଲା ପରେ ଦେଖନ୍ତୁ, କାମ ଚାଲିଛି ସବୁ। ଗେଟ୍ ଦେଖନ୍ତୁ, ଗେଟ୍କୁ ଏଣ୍ଟ୍ରି କଲା ପରେ ଆପଣ ଦେବଦେବ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ପାଇପାରିବେ। ଅର୍ଦ୍ଧନାରେଶ୍ୱରୀ ମୂର୍ତ୍ତି। ଚତୁଃପାର୍ଶ୍ୱର କାମ ଚାଲିଛି ଦେଖନ୍ତୁ। ଏଠାରେ ଗୋଟେ ପାର୍କ ବି ହେଇଛି। ପଛରେ ମନ୍ଦିର କାମ ଚାଲିଛି। ଅର୍ଦ୍ଧନାରେଶ୍ୱରୀ ମୂର୍ତ୍ତି। ଦେଖନ୍ତୁ, NH ଯାଇଛି। NHର ଠିକ୍ ବାମ କଡ଼ରେ ମୂର୍ତ୍ତିଟି ରହିଛି। ସେପଟରେ କପିଳେଶ୍ୱରଙ୍କର ମନ୍ଦିର ରହିଛି, କପିଳେଶ୍ୱର ମନ୍ଦିର ରହିଛି, ବାବା କପିଳେଶ୍ୱର ମନ୍ଦିର ରହିଛି। ବୁଦ୍ଧଦେବଙ୍କର ଷ୍ଟାଚୁ ରହିଛି। ପାର୍କ ଏଠି ଗୋଟେ ରହିଛି। କାମ ଚାଲିଛି, ଆଉ ବର୍ଷେ ଭିତରେ ଇଏ କାମ ପୁରା ସମ୍ପୂର୍ଣ୍ଣ ହେଇଯିବ। ଆଉ ଏ ଜାଗା ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ନାମରେ ପରିଚିତ ହେବ। ଆଉ ଏ ମୂର୍ତ୍ତିଟି ବହୁତ ବଡ଼ ଅଛି। ଆର କେତେ ଫୁଟ ଉଚ୍ଚତା ଆମେ ତ ଜାଣିନୁ, ପାଖରେ ପଚାରିଲେ ଜାଣିବୁ। ଆଉ ପାର୍କ ଭିତରକୁ ଯିବାକୁ ହେଲେ ଆପଣଙ୍କୁ 5 ଟଙ୍କା ଲେଖା ଟିକେଟ୍ କାଟିବାକୁ ପଡ଼ିବ। ଦେଖନ୍ତୁ, ପାର୍କ ଭିତରେ ଏଇଭଳି ୱାଟର ସ୍ପ୍ରେ ହେଉଛି ଆଉ ବିଭିନ୍ନ ପ୍ରକାର ଡେକୋରେସନ୍ ବି ହେଇଛି। ଆଉ ବୁଦ୍ଧଦେବଙ୍କର ଷ୍ଟାଚୁ ରହିଛି। ଅର୍ଦ୍ଧନାରେଶ୍ୱରୀ ଟେମ୍ପୁଲ ଯେତେବେଳେ ଆମେ ବୁଲିବାକୁ ଆସିଲୁ, ନନା ଟିକେ ମଉଳି ଗଲାଣି।
ଆଉ ଦିନ ସାରା ଖରାରେ ବୁଲିକି patience ନାହିଁ।
ଆଉ ବୁଲି ସାରିଲା ପରେ ଆପଣଙ୍କର କ'ଣ ଅନୁଭୂତି ରହୁଛି?
ବଢିଆ ଲାଗୁଛି ହେଲା। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ କହିବେ କେମିତି ଲାଗୁଛି। ଆପଣ ପଇସା ବର୍ବାଦ ଯିବନି, ପଇସା ଉଠିଯିବ ହେଲା। ରହିଲେ।